ଆମର ଥିବ ଖଦଡ଼ା, ତ ସେଗୁଡ଼ିକ ବାହାରିଯିବ। ଆମର ପୁରା ଏଇଟା ଫାଇନ୍ ମାନେ କ୍ରିମି ଟେକ୍ସଚର ଦରକାର। ତ ଏଠି ଦେଖନ୍ତୁ, ଏମିତି ନେଇକି ତାକୁ ଜଷ୍ଟ ଟିକେ ଟିକେ ଏମିତି ଆମେ ଗୋଟେ ଛଣାରେ ଛାଣି ଦେଇପାରିବା। ମୁହଁରେ ପୁରା ମୁଁ ଲଗେଇ ନେଲି। କିଛି ଦେଖାଯାଉଛି କି ମୁହଁରେ ପୁରା ଲଗେଇଲା ଭଳିଆ? ବିଲକୁଲ ବି ନାହିଁ। ପୁରା ଏଇଟା ମୁହଁରେ ଦେଖନ୍ତୁ, ପୁରା ଆମର ମିଶିଯାଇଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଉ ବହୁତ ଶସ୍ତା, ମାନେ ଆମର ଘରେ ମିଳୁଥିବା ଜିନିଷକୁ ନେଇକି ଗୋଟେ ହୋମ୍ ରେମେଡି ବନେଇଛି। ତ ସେଇଟା ବି ହେଉଛି ଆମର ରାଇସ୍ର କ୍ରିମ୍, ମାନେ ଚାଉଳର କ୍ରିମ୍, ଯେଉଁଟାକି ଆମ ମୁହଁର ପୁରା କାୟାକୁ ହିଁ ବଦଳେଇବ। ମାନେ କି ଆମର ଯଦି ମୁହଁରେ କଳା ପରସ୍ତ ଅଛି, ସାଧାରଣତଃ ଶୀତଦିନେ କ'ଣ ହେଇଥାଏ? ସ୍କିନ୍ ଗୁଡ଼ିକ ଆମର ଡଲ୍ ଦେଖାଯାଇଥାଏ, ମୁହଁରେ ଗୋଟେ କଳାପଣ ପଳେଇ ଆସିଥାଏ। ଶୀତଦିନେ ଆମର ସ୍କିନ୍ ଗୁଡ଼ିକ କ'ଣ ହୁଏ? ଲୋଚା ଲୋଚା ପଡ଼ିଯାଇଥାଏ, ଭାଙ୍ଗପଣ ସୃଷ୍ଟି ହୁଏ ମୁହଁରେ, ସ୍କିନ୍ ଗୁଡ଼ିକ ଆମର ପୁରା ଢିଲା ରହିଥାଏ। ତ ତାକୁ ଆମେ କେମିତି ଟାଇଟ୍ କରିପାରିବା, ମୁହଁର ସୁନ୍ଦରତାକୁ ବଢ଼େଇ ପାରିବା, ତା ସହିତ ମୁହଁରେ ଥିବା କଳା ଦାଗ, ବ୍ରଣ ଦାଗକୁ କେମିତି କମ୍ କରିପାରିବା, ତ ଏଇ ସବୁ ଜିନିଷ ଆମର ଦୂର ହେବ ଆଜିର ଏଇ ରେମିଡ଼ିରେ। ଯଦି ଆପଣମାନଙ୍କର ଏଇ ସବୁ ଅସୁବିଧା ରହିଛି, ପ୍ରୋବ୍ଲେମ୍ ରହିଛି, ବ୍ରଣ ଆକ୍ନିର ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ ହେଉଛି କି ମୁହଁରେ ଆପଣମାନଙ୍କର କଳା କଳା ବ୍ରଣ ଛଉ ମାନେ ଟାଇପ୍ର କଳା କଳା ଦାଗ ଯଦି ରହିଯାଇଛି, ମୁହଁରେ ଯଦି କଳାପଣ ଅଛି, ଯଦି ସ୍କିନ୍ ଗୁଡ଼ିକ ଓହଳି ପଡ଼ିଲା ଭଳିଆ ମୁହଁଟା ଆପଣମାନଙ୍କର ଲାଗୁଛି, ମାନେ ଜାକି ଜାକି ଟାଇପ୍ର ରହୁଛି, ତାହେଲେ ଏଇ ରେମିଡ଼ି ଆଜି ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ନିହାତି ଆପଣମାନେ ପ୍ରିପେୟାର କରିକି, ତାପରେ ଆମ ଘରେ ଥିବା ଚାଉଳରୁ ହିଁ, ବାହାରୁ ଆମକୁ କିଛି ଆଣିବାକୁ ପଡ଼ୁନି। ତ ଏଇଟା ବହୁତ ଶସ୍ତା, ସୁନ୍ଦର, ମଜବୁତ ହୋମ୍ ରେମିଡ଼ି। ତ ସମସ୍ତେ ଏଇଟାକୁ ଆମେ ବନେଇ ପାରିବା, ଲଗେଇ ପାରିବା, ଏହାର ଫାଇଦା ବି ଉଠାଇ ପାରିବା। ତ ନିହାତି ଭିଡ଼ିଓକୁ ଦେଖନ୍ତୁ, ରେମିଡ଼ିକୁ ପ୍ରିପେୟାର କରିକି ଲଗାନ୍ତୁ, ଦେଖିବେ କେତେ ହିଁ ଏହାର ବେନିଫିଟ୍ସ ଆପଣମାନଙ୍କୁ ମିଳୁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିନେବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକୁ ଆଜି ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟିର ଚିହ୍ନ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସେମିତି କରିବା ଦ୍ୱାରା ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିବ। ଆପଣମାନେ ସବୁ ନୋଟିଫିକେସନ୍ ଦେଖିପାରିବେ, ସବୁ ଭିଡ଼ିଓକୁ ପୁରା ୱାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆମକୁ ଦରକାର ଅଛି, ସେଇଟା ଆପଣମାନେ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଏଇ ରେମିଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଚାଉଳ, ଯୋଉଟାକି ଆମେ କହିଛେ ନା ରାଇସ୍ର କ୍ରିମ୍ ଆଜି ପ୍ରିପେୟାର କରୁଛେ। ତ ଏଠି ଆମକୁ ରାଇସ୍ ଦରକାର ପଡ଼ିବ। ଏଠି ମୁଁ କୁକ୍ଡ ରାଇସ୍ ନେଇଛି, ମାନେ ରନ୍ଧା ହେଇଥିବା ଚାଉଳକୁ ନେଇଛି। କାରଣ ରନ୍ଧା ହେଇଥିବା ଚାଉଳ କ'ଣ ହୁଏ, ଆଉ ଟିକେ ଭଲ ଆମକୁ ବେନିଫିଟ୍ ଦେଇଥାଏ, କାରଣ ଏଥିରେ ସବୁ ମଏଶ୍ଚର ଲକ୍ ହେଇକି ଥାଏ। ତା ସହିତ ଏଇଟା ଆମ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିଥାଏ, ମୁହଁର ସୁନ୍ଦରତାକୁ ବଢ଼ାଇଥାଏ, କଳା ଦାଗ ଧବାକୁ ଦୂର କରିଥାଏ। ତ ୟାର ଯେଉଁ ଷ୍ଟାର୍ଚ ଗୁଡ଼ିକ ଥାଏ ନା, ତ ସେଗୁଡ଼ିକ ଆମ ମୁହଁରେ ଗୋଟେ ପରସ୍ତ ଭଳିଆ, ଲେୟାର ଭଳିଆ ପୁରା ସୃଷ୍ଟି କରେ, ଯେଉଁଟାକି ଆମ ମୁହଁକୁ ଟାଇଟ୍ କରିବ, ଦାଗ ଧବାକୁ ଦୂର କରିବ, ମୁହଁରେ ହେଲ୍ଦି ଗ୍ଲୋଇଂ ସ୍କିନ୍ ଦେବ ଆଉ ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିବ। ତ ସେଥିପାଇଁ ଆମେ ଏଠି ରନ୍ଧା ଚାଉଳକୁ ନେଇ ନେଇଛି, ବଡ଼ 2 ଚାମଚର ଚାଉଳ ଏଠି ରଖି ନେଇଛି। ମାନେ ତ ଏଇଥିରେ ଆମେ ଆଜି କ୍ରିମ୍କୁ ପ୍ରିପେୟାର କରିବା। ଏଇଟା ଜଷ୍ଟ ଆପଣମାନେ ପୁରା ବି ବଏଲ୍ କରିବେନି ଚାଉଳକୁ, ଜଷ୍ଟ 90%ର କୁକ୍ ହେଇଥିବ, 80-90% କୁକ୍ ହେଇଥିବ, ତ ସେତିକି ଭଳିଆକୁ ଆପଣମାନେ ବାହାର କରିନେବେ। ମୁଁ ସେଇଭଳିଆ କରିକି ଏଠି ରଖିନେଇଛି। ତ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଆଉ କେତୋଟି ଜିନିଷକୁ ମିଶେଇକି ଆର କ୍ରିମ୍କୁ ପ୍ରିପେୟାର କରିବା। ତ ସେଥିପାଇଁ ଆମକୁ ଏଠି ପ୍ରଥମେ ଦେଖନ୍ତୁ ଦରକାର ପଡ଼ିବ କିଛି କଞ୍ଚା କ୍ଷୀର। ମୁଁ ଏଠି କିଛି କଞ୍ଚା କ୍ଷୀର ରଖିନେଇଛି। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ ଥାଏ ଲାକ୍ଟିକ୍ ଏସିଡ୍ ଭରପୁର ମାତ୍ରାରେ ଥାଏ, ଯେଉଁଟାକି ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ମାନେ ଉଜ୍ଜଳତାକୁ ବଢ଼େଇଥାଏ, ଦାଗ ଧବାକୁ ଦୂର କରିଥାଏ, ତା ସହିତ ମୁହଁର ଆମର ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରେ, ନ୍ୟାଚୁରାଲ କ୍ଲିନଜର ହେଇଥାଏ, ପୁରା ମୁହଁରୁ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ଏଇଟା କ୍ଷୀରକୁ ବ୍ୟବହାର କରିକି ଦେଖନ୍ତୁ, କଞ୍ଚା କ୍ଷୀରକୁ ମୁହଁରେ କେତେ ସୁନ୍ଦର ଗୋଟେ ସାଇନ୍ ଆସିବ। ତା ସହିତ ସେଠି ମୁଁ 3-4 ଚାମଚ କ୍ଷୀର ନେଇନେଲି। ତ ଫ୍ରେଣ୍ଡସ୍, ଏବେ ଏଥିରେ ମୁଁ ଦେଇଦେବି ଟିକେ ଗୋଲାପ ଜଳ। ଗୋଲାପ ଜଳ କ'ଣ କରେ? ଆମ ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିକି ରଖିଥାଏ, ସ୍କିନ୍ରେ ମଏଶ୍ଚରକୁ ଲକ୍ କରି ରଖିଥାଏ, ମୁହଁର ହେଲ୍ଦି ସାଇନ୍ ଆଣେ, ଦାଗ ଧବାକୁ ମଧ୍ୟ ଏଇଟା ଦୂର କରିଥାଏ। ତ ସେଥିପାଇଁ ଏବେ ଆମେ ଏଥିରେ କ'ଣ କରିବା? ଅଧ ଚାମଚ ପାଖାପାଖି ଗୋଲାପ ଜଳକୁ ନେଇଯିବା। ତାପରେ ଏଇଟା ଅଏଲ୍ ସ୍କିନ୍ ପାଇଁ ବହୁତ ହିଁ ଭଲ, କାରଣ ଅଏଲ୍ ସିକ୍ରେସନକୁ ଏଇଟା କମ୍ କରିଥାଏ, ଅଏଲ୍ ବାଲାନ୍ସକୁ ଏଇଟା ଆମର ମେଣ୍ଟେନ୍ କରେ, ତାପରେ ସବୁ ସ୍କିନ୍କୁ ଏଇଟା ମଧ୍ୟ ସୁଟ୍ କରିଥାଏ। ତ ଏଠି ଆମେ ଦେଖନ୍ତୁ, ବଡ଼ ଗୋଟେ ଚାମଚ ପାଖାପାଖି ଗୋଲାପ ଜଳ ଜଷ୍ଟ ମିଶାଇ ନେଲେ, ତ ଏହାର ଟିକେ ପ୍ରପର୍ଟିଜକୁ ବଢ଼ାଇବା ପାଇଁ। ତ ଏବେ ଫ୍ରେଣ୍ଡସ୍, ଏଇଥିରେ ଆମେ ଦେଇଦେବା କିଛି ଲେମ୍ବୁ। ଲେମ୍ବୁ କ'ଣ କରେ? ଲେମ୍ବୁ ଆମର ସାଇଟ୍ରିକ୍ ଏସିଡ୍ରେ ଭରପୁର ହେଇଥାଏ, ଭିଟାମିନ୍ ସିର କଣ୍ଟେଣ୍ଟ ଏଥିରେ ବହୁତ ମାତ୍ରାରେ ଥାଏ। ଆପଣମାନଙ୍କ ସ୍କିନ୍ର କଲର୍ ଟିକେ ଆପଣମାନେ କମ୍ ଅଛି, ତ ତାକୁ ଏଇଟା ଇଭିନ୍ କରିବ, ମାନେ ସ୍କିନ୍ର କଲର୍କୁ ଏଇଟା ବଢ଼େଇବ, ମୋର ଉଜ୍ଜଳତାକୁ ବଢ଼େଇବ। ଏଇଟାକୁ ଆମେ କ'ଣ କରିବା? ଫାଳେ ଲେମ୍ବୁର ରସକୁ ଏଥିରେ ବଢ଼ିଆ ସେ ଦେଇଦେବା, କାରଣ ଲେମ୍ବୁ ରସ ମିଶିଗଲା ପରେ କ'ଣ ହେବ ନା, ଏଇଟାର ମେରିଟ୍ସ ଆହୁରି ବଢ଼ିଯିବ। ତ ଏଇଟା ଗୋଟେ ଲାଇଟନିଂ ପ୍ରପର୍ଟିଜ୍ ଆମକୁ ଦେବ, ମାନେ ମୁହଁର ଉଜ୍ଜଳତାକୁ ବଢ଼େଇବ, ଦାଗ ଧବାକୁ କମ୍ କରିବ, ତା ସହିତ ସୁନ୍ଦର ଗୋଟେ ସାଇନ୍ ଆଣିବ। ତ ଏଠି ଗ୍ଲିସରିନ୍, କାରଣ ଶୀତ ଦିନ ଚାଲିଛି, ତ ମୁହଁ ଟିକେ ଆମର ଡ୍ରାଏ ଡ୍ରାଏ ବହୁତ ରହିଥାଏ, ରୁକ୍ଷପଣକୁ ଦୂର କରିବା ପାଇଁ ଗ୍ଲିସରିନ୍। ତ ଏଇଟାକୁ ତ ଆମେ ଏବେ ଡାଇରେକ୍ଟଲି ଏମିତି ଲଗେଇ ପାରିବାନି। ତ ୟାକୁ ଆମେ କ'ଣ କରିବା? ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଦିଅନ୍ତୁ, ମାନେ ମିକ୍ସର ଜାର୍ଟେ। ତ ଏଇଥିରେ ଆମେ ଏବେ ସବୁ ଜିନିଷକୁ ଦେଇକି ତ ବଢ଼ିଆ ସେ ବାଟି ଦେବା, ତାର ଗୋଟେ ଫାଇନ୍ ପ୍ୟୁରିଟେ ବନେଇଦେବା, ଯେମିତିକି ଏଇଟା ଗୋଟେ କ୍ରିମି ଟେକ୍ସଚର ହେଇଯିବ। ତାପରେ ସେଥିରେ ଆମେ ଆଉ ଗୋଟିଏ ଜିନିଷକୁ ବାସ୍ ମିଶେଇକି ଆମର କ୍ରିମ୍କୁ ପ୍ରିପେୟାର କରିନେବା। ତ ଏଥିରେ ମୋର ଆଉ ଟିକେ ଜଷ୍ଟ ମୁଁ କ୍ଷୀର ଦେଇ ନେଉଛି, କାରଣ ଏଇଟା ଟିକେ ବାଟି ହେବା ପାଇଁ କମ୍ ଲାଗୁଛି। ତ ଅଳ୍ପ ଟିକେ ଜଷ୍ଟ ଆଉ ଗୋଟେ ଚାମଚ କ୍ଷୀର ମୁଁ ଏଥିରେ ମିଶେଇ ନେଲି। ତ ଏବେ ମୁଁ ବଢ଼ିଆ ସେ ବାଟିକି ତାର କ୍ରିମ୍ କରିକି ନେଇ ଆସୁଛି। ତ ଏବେ ଦେଖନ୍ତୁ, ବଢ଼ିଆ ସେଟାକୁ ଆମେ ବାଟିକି ନେଇ ଆସିଲେ। ତ ଏବେ କ'ଣ କରିବା? ଗୋଟେ ଜାଗାଟେ ରଖିକି ଆକୁ ଟିକେ ଆମେ ବଢ଼ିଆ ସେ ଛାଣିଦେବା, କାରଣ ଯଦି ବି କିଛି ଏଥିରେ ଆମର ଥିବ ଖଦଡ଼ା, ତ ସେଗୁଡ଼ିକ ବାହାରିଯିବ। ଆମର ପୁରା ଏଇଟା ଫାଇନ୍ ମାନେ କ୍ରିମି ଟେକ୍ସଚର ଦରକାର। ତ ଏଠି ଦେଖନ୍ତୁ, ଏମିତି ନେଇକି ତାକୁ ଜଷ୍ଟ ଟିକେ ଟିକେ ଏମିତି ଆମେ ଗୋଟେ ଛଣାରେ ଛାଣି ଦେଇପାରିବା, ନାହିଁ ତ ଆପଣମାନେ ଯଦି କପଡ଼ା ହେଲ୍ପରେ ମଧ୍ୟ ଆକୁ ଛାଣି ପାରିବେ। କିନ୍ତୁ ଏଇ ଷ୍ଟ୍ରେନରରେ ମୁଁ ଏଇଟା ଛାଣି ନେଉଛି। ତ ପୁରା ଏଇଟା ମାନେ କ'ଣ ଆଉ କିଛି ଖଦଡ଼ା ଭିତରେ ରହିବନି, ତ ମୁହଁରେ ବଢ଼ିଆ ସେଇଟା ପୁରା ଲାଗିପାରିବ। ତ ଏଠି ଟିକେ ଟିକେ ଏମିତି କରିକି ଆକୁ ଆମେ ଛାଣି ନେବା। ଦେଖନ୍ତୁ, କେତେ କ୍ରିମି କ୍ରିମି ଟେକ୍ସଚର ଆମର ପୁରା ଏଇଟା ବାହାରିଗଲା। ତ ଏଠି ଖଦଡ଼ା ଗୁଡ଼ିକ ଏଥିରେ ଆମର ରହିଗଲା ସବୁ। ତ ଏବେ ଏଇଟାକୁ ଆମେ ଅଲଗା କରିନେବା।
ଆଉ ଏଇଟା ଫ୍ରେଣ୍ଡସ୍, ଯେତେବେଳେ ଆମେ ମୁହଁରେ ଲଗେଇବା ନା, ଏଇଟା ପୁରା ମୁହଁରେ ମିଶିଯିବ ଆଉ ମାନେ କିଛି ମାନେ ଲାଗିବନି ଯେ ଆପଣ କିଛି ଗୋଟେ ଲଗେଇଲା ଭଳିଆ। ତ ଏଇଟା ମୁହଁରେ ପୁରା ଯେମିତି ଆମେ ନର୍ମାଲି କ୍ରିମ୍ ଲଗାଉଛନ୍ତି ନା, ତ ସେଇ ଟାଇପ୍ର ପୁରା ସ୍କିନ୍ ଆମେ ଆବଜର୍ଭ ହେଇଯିବ। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ଆମେ ପ୍ରିପେୟାର କରିନେଲେ କ୍ରିମ୍ ଗୋଟେ। ଟେକ୍ସଚର ଦେଖିପାରୁଥିବେ, କେତେ କେତେ ପୁରା କ୍ରିମି ଟେକ୍ସଚର ହେଇଛି। ତ ଏବେ କ'ଣ କରିବା? ଏଥିରେ ଆଉ ଗୋଟେ ଜିନିଷକୁ ଆମେ ମିଶେଇ ନେବା। ଏଠି ଦେଖନ୍ତୁ, ମୁଁ ପତଞ୍ଜଳିର ଆଲୋଭେରା
ଗ୍ଲିସରିନ୍ ଅଧ ଚାମଚ ଆମେ ବାସ୍ ମିକ୍ସ କରିନେଲେ, ଏହାର ସ୍ମୁଥନେସଟାକୁ ଟିକେ କଣ୍ଟିନ୍ୟୁ ରଖିବା ପାଇଁ। ତ ଏବେ ଲାଷ୍ଟରେ ଆମେ ଦେଖନ୍ତୁ, ମୁଁ ଏଠି କିଛି ନଡ଼ିଆ ତେଲକୁ ରଖିନେଇଛି। ନଡ଼ିଆ ତେଲଟା ଘର ତିଆରି ନଡ଼ିଆ ତେଲ ଅଛି, ତ ମୁଁ ନଡ଼ିଆ ତେଲକୁ ଏବେ ଦେଇନେବି। କାରଣ ନଡ଼ିଆ ତେଲ ଫ୍ରେଣ୍ଡସ୍ କ'ଣ କରିଥାଏ? ନଡ଼ିଆ ତେଲରେ ଆମର ଥାଏ ଆଣ୍ଟି ଏଜିଂର ପ୍ରପର୍ଟିଜ୍, ଯେଉଁଟାକି ଆମ ଏଜ୍ର ସାଇନ୍କୁ, ସ୍କିନ୍ର ସାଇନ୍କୁ ଏଇଟା କମ୍ କରେଇଥାଏ, ମାନେ ଏଜିଂ ପ୍ରୋସେସ୍କୁ ଏଇଟା କମ୍ କରେଇଥାଏ, ମୁହଁରେ ଗୋଟେ ହେଲ୍ଦି ସାଇନ୍ ଆଣେ।
ଏଥିରେ ଅଳ୍ପ ଟିକେ ମାତ୍ରାରେ ଆମକୁ ମିଶାଇ ଦେବାର ଅଛି। ଆମେ ତ ଏଥିରେ ସବୁ ଜିନିଷକୁ ଅଲରେଡ଼ି ମିଶାଇ ସାରିଥିଲେ। ଆଲୋଭେରା ଜେଲ୍ କ୍ରିମି ଟେକ୍ସଚର ଟିକେ ଦେବ, ତ ସେଥିପାଇଁ ଟିକେ ଆଲୋଭେରା ଜେଲ୍କୁ ନେଇକି ତାକୁ ବଢ଼ିଆ ସେ ଆମେ ମିକ୍ସ କରିଦେବା।
ତ ଏଇଟାକୁ ଆପଣମାନେ ବି ଷ୍ଟୋର୍ କରିକି 2-3 ଦିନ ମଧ୍ୟ ରଖିପାରିବେ। ଏମିତି ନାହିଁ ଯେ ଏତେ ସାରା ଆମେ କରିନେଲେ ୟାକୁ ଆମେ କିଛି ୱେଷ୍ଟ କରିବା, ସେମିତି ନାହିଁ। ଏଇଟା ତ ଷ୍ଟୋର୍ ହେଇପାରିବ, ବଟ୍ ବାହାରେ ରଖିବେନି, ବାହାରେ ରଖିଲେ ଖରାପ ହେଇଯିବ। ଆପଣମାନେ ୟାକୁ ଗୋଟେ ଜାଗାରେ ଷ୍ଟୋର୍ କରିକିନା ଫ୍ରିଜ୍ରେ ୟାକୁ ବଢ଼ିଆ ସେ ୟାକୁ ରଖିନିଅନ୍ତୁ, ଯେମିତି 2-3 ଦିନ ଆରାମସେ ୟାକୁ ଆପଣମାନେ ବ୍ୟବହାର କରିପାରିବେ। ବେଶୀ ଦିନ ରଖିବେନି, ବେଶୀ ଦିନ ରଖିଲେ ଏହାର ପ୍ରପର୍ଟିଜ୍ ଖରାପ ହେଇଯାଇଥାଏ। କାରଣ ଏଥିରେ ଆମେ ମିଶେଇ ନେଇକି ପ୍ରିଜର୍ଭେଟିଭ୍ ମିଶେଇ ନେଇକି ଏଟାକୁ ଆମେ ଷ୍ଟୋର୍ କରିପାରିବା ବେଶୀ ଦିନ। ଆମେ ସବୁ ନ୍ୟାଚୁରାଲ ଜିନିଷକୁ ମିଶେଇଛନ୍ତି, ତ ଏଇଟା 2-3 ଦିନ ହିଁ ରହିବ। ବେଶୀ ରହିଲେ ଖରାପ ହେଇଯିବ, ପ୍ରପର୍ଟିଜ୍ କିଛି ରହିବନି। ତ ସେଥିପାଇଁ 2 ଦିନରୁ 3 ଦିନ ମ୍ୟାକ୍ସିମମ୍ ପାଇଁ ଆପଣମାନେ ବନେଇକି ବ୍ୟବହାର କରିପାରିବେ। ତ ମୁଁ ବି ୟାକୁ 2-3 ଦିନ ହିଁ ଷ୍ଟୋର୍ କରିବି, ବେଶୀ ଦିନ ରଖିବିନି। ତ ଏବେ ଚାଲନ୍ତୁ, ୟାକୁ କେମିତି ଲଗେଇବା ଆମେ ୟାକୁ ଏବେ।
ଦେଖନ୍ତୁ, କିଛି ବି ଲଗେଇଲା ପରେ ମୁଁ କିଛି ଜାଣି ବି ପାରିବେନି ଯେ ଆପଣ କ'ଣ ଲଗେଇଛନ୍ତି, ବରଂ ପୁରା ଗୋଟେ ସ୍ମୁଥ୍ ଗ୍ଲୋଇଂ ସ୍କିନ୍ ପାଇବେ। କେତେ ବଢ଼ିଆ ଗୋଟେ ସାଇନି ଟେକ୍ସଚର ଆସିବ। ଦେଖନ୍ତୁ, ମୁଁ ଟିକେ ହାତରେ ଲଗେଇକି ଆପଣଙ୍କୁ ଏଠି ଦେଖେଇ ନେଲି, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସାଇନ୍ ଆସିଛି। ତ ଏବେ ଏଟାକୁ ଆମେ ମୁହଁରେ ଲଗେଇବା। ତ ଫ୍ରେଣ୍ଡସ୍, ୟାଠୁ ସୁନ୍ଦର, ଶସ୍ତା ଆଉ ମଜବୁତ, ମାନେ ଏତେ ବଢ଼ିଆ ଜିନିଷ, ଏତେ ବଢ଼ିଆ ସୁନ୍ଦର କ୍ରିମ୍, ମାର୍କେଟରୁ ତ ଆମେ କେତେ କେତେ ଦାମୀ ଦାମୀ ପ୍ରଡ଼କ୍ଟ ଆଣିଥାନ୍ତି, କ୍ରିମ୍ ଆଣିଥାନ୍ତି ଲଗେଇବା ପାଇଁ ବହୁତ ବହୁତ ପଇସା ଖର୍ଚ୍ଚ କରିକି। କିନ୍ତୁ ଆଜି ଆମେ ଘରେ ଯେଉଁ କ୍ରିମ୍ଟି ବନେଇଛନ୍ତି, କେତେ କମ୍ ଟଙ୍କାରେ, ମାନେ ବିଲକୁଲ ଜିରୋ, ମାନେ କହିବାକୁ ଗଲେ ବହୁତ କମ୍ ଟଙ୍କାରେ ଆମେ ଏଇ ଜିନିଷକୁ ପୁରା ବନେଇ ନେଇଛନ୍ତି। ବଢ଼ିଆ ସୁନ୍ଦର ଗୋଟେ ମାନେ ଚାଉଳର କ୍ରିମ୍, ରାଇସ୍ କ୍ରିମ୍। ତ ଏବେ ଏଟାକୁ ଲଗେଇକି ଦେଖିବା। ୟାକୁ ଲଗେଇବାର ଟାଇମ୍ ହେଉଛି ରାତି ଟାଇମ୍। ରାତିରେ ଯେତେବେଳେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଏହାକୁ ମୁହଁରେ ବାସ୍ ଲଗେଇ ଦେଖି ଶୋଇ ପଡ଼ନ୍ତୁ। ଦେଖିବେ ସକାଳୁ ବଢ଼ିଆ ସୁନ୍ଦର ସାଇନ୍ ଆସିଯାଇଥିବ, କାରଣ ରାତିରେ ଏଇଟା ମୁହଁରେ ଟିକେ ଆବଜର୍ଭ ହେବା ପାଇଁ ଟାଇମ୍ ଆମକୁ ମିଳିଯାଇଥାଏ। ଦିନରେ ଆକୁ ଆପଣମାନେ ଲଗେଇ ପାରିବେ, କିନ୍ତୁ ଯେତେବେଳେ ବି ଯଦି ମୁହଁରେ ଦିନବେଳା ଲଗାଉଛନ୍ତି, ପୁରା ଅଧଘଣ୍ଟାରୁ ଘଣ୍ଟାଟେ ଟାଇମ୍ ଦେବେ, କାରଣ ମୁହଁରେ ଏଇଟା ଆବଜର୍ଭ ହେବା ପାଇଁ। ତେବେ ଦେଖନ୍ତୁ, ଟିକେ ଜଷ୍ଟ ହାତରେ ନେଇକି ଏଟାକୁ ପୁରା ଆମର କ୍ଷୀର ମାଖନ ଟାଇପ୍ର ଏଟା ପୁରା ହେଇଛି। ମୁହଁକୁ ସଫା କରିକି ଆମେ ଫାଷ୍ଟ ଲଗେଇବା। ମୋ ମୁହଁ ପୁରା କ୍ଲିନ୍ ଅଛି, ତ ନେଇକି ଆକୁ ଆମେ ଟିକେ ହାଲକା ହାତରେ ଏମିତି ଟିକେ ଲଗେଇକି ତାକୁ ବାସ୍ ଆମେ ସର୍କୁଲାର ମୋସନରେ ମାସାଜ କରିବାର ଅଛି। ଦିନବେଳା ଯଦି ବି କହି ରଖିଲି, ଦିନବେଳା ଯଦି ବି ଲଗାଉଛନ୍ତି, ପୁରା ଅଧଘଣ୍ଟାରୁ 45 ମିନିଟ୍ ଟାଇମ୍ ଦେଇଦିଅନ୍ତୁ, ପୁରା ମୁହଁରେ ବଢ଼ିଆ ସେ ଶୁଖିକି ଯେମିତି ପୁରା ମିଶିଗଲା ଟାଇପ୍ର, ତାପରେ ଆକୁ ଆପଣମାନେ ଧୋଇପାରିବେ। ନାହିଁ ତ ସବୁଠୁ ଭଲ ହେଉଛି ରାତିରେ ଲଗେଇକି ଶୋଇପଡ଼ନ୍ତୁ। ବାସ୍ ରାତି ସାରା ଟାଇମ୍ ମିଳିଗଲା, ମୁହଁରେ ପୁରା ଆବଜର୍ଭ ହେଇପାରିବ, ରେଷ୍ଟ ବି ମିଳିପାରିବ। ସକାଳୁ ଉଠିକି ସାଧା ପାଣିରେ, ଟିକେ ହାଲକା ଉଷୁମ ପାଣିରେ ମୁହଁକୁ ଧୋଇ ନେବେ। ଦେଖିବେ କେତେ ସୁନ୍ଦର ମୁହଁ ପୁରା ସଫ୍ଟ ଥିବ, ଗୋଟେ ସୁନ୍ଦର ଗ୍ଲୋ ଥିବ, ସୁନ୍ଦର ସାଇନ୍ ଥିବ ମୁହଁରେ। ତ ଏମିତି ଏମିତି କରିକି ବଢ଼ିଆ ସେ ପୁରା ଲଗେଇକି ତାକୁ ଟିକେ ଆମେ ସର୍କୁଲାର ମୋସନରେ ଏମିତି ଏମିତି କରିଦେବା, ଆଉ ଟିକେ ତାକୁ ମାସାଜ ମଧ୍ୟ କରିଦେବା, ଯେମିତି ଏଇଟା ପୁରା ଆବଜର୍ଭ ହେଇଯିବ ଆମ ସ୍କିନ୍ରେ। ଦେଖନ୍ତୁ, ମୁହଁରେ ପୁରା ମୁଁ ଲଗେଇ ନେଲି। କିଛି ଦେଖାଯାଉଛି କି ମୁହଁରେ ପୁରା ଲଗେଇଲା ଭଳିଆ? ବିଲକୁଲ ବି ନାହିଁ। ପୁରା ଏଇଟା ମୁହଁରେ ଦେଖନ୍ତୁ, ପୁରା ଆମର ମିଶିଯାଇଛି, ପୁରା କିଛି ବି ଜଣାପଡ଼ୁନି ମୁହଁରେ ଲଗେଇଲା ପରିକା। ତ ଏଇପରି ଆପଣମାନେ ୟାକୁ ଲଗେଇ ନିଅନ୍ତୁ, ଦେଖିବେ କେତେ ସୁନ୍ଦର ଗୋଟେ ଗ୍ଲୋ ମିଳୁଛି। ଏହା ମଧ୍ୟ ମୁଁ କହି ରଖିଛି ନା, ଏଇଟା ବହୁତ ବଢ଼ିଆ କାମ ଦେବ, ସବୁ ସ୍କିନ୍କୁ ଏଇଟା ସୁଟ୍ କରିବ। ବିଶ୍ୱାସର ସହିତ ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ସପ୍ତାହ ଯଦି ଆପଣମାନେ ରେଗୁଲାରଲି ୟୁଜ୍ କରୁଛନ୍ତି, ତ ବହୁତ ବଢ଼ିଆ ଡେଫିନେଟଲି ରେଜଲ୍ଟ ମିଳିବ। ଆପଣ 2-3 ଦିନ ବ୍ୟବହାର କଲା ପରେ ହିଁ ଜାଣିପାରିବେ ଯେ କେତେ ସୁନ୍ଦର ଏହାର ରେଜଲ୍ଟ ଅଛି, ମୁହଁ କେତେ ସୁନ୍ଦର ସାଇନ୍ ଆସିଛି, ମୁହଁ କେତେ ଗ୍ଲୋ କରୁଛି। ଏଇଟା ପୁରା 100% ଟ୍ରାଏଲ୍ ଟେଷ୍ଟେଡ୍, ତ ବିଶ୍ୱାସର ସହିତ ପଇସାକୁ କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଲଗେଇ ନେଲି ମୁହଁକୁ। ଏବେ ମୁଁ ଧୋଇବାର ନାହିଁ, ମୁଁ ଅଧଘଣ୍ଟେ 45 ମିନିଟ୍ ରଖିନେବି, ତାପରେ ଧୋଇବି। ତ ଏହିପରି ଆପଣମାନେ ଲଗାନ୍ତୁ, କିନ୍ତୁ ରାତିରେ ଲଗାଇବା ପାଇଁ ମୋଷ୍ଟଲି ଟ୍ରାଏ କରନ୍ତୁ, ରାତିରେ ଟିକେ ବେଟର୍ ରହିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ ଆପଣମାନଙ୍କୁ, ତ ଗୋଟେ ଗୋଟେ ଲାଇକ୍ ନିହାତି କରିନେବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.